ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଥିବା ସେମିଳିଗୁଡ଼ା ଅଞ୍ଚଳରେ କେତେକ ସମାଜସେବକଙ୍କ ନେତୃତ୍ୱରେ ସ୍ଥାନୀୟ ସେମିଳିଗୁଡ଼ାର ଫିଟ୍ କିଡ୍ସ ଏକାଡେମୀଠାରେ ସୁନାବେଡ଼ା ଏବଂ ସେମିଳିଗୁଡ଼ାର କେତେକ ସାମାଜିକ ସଭ୍ୟ ଏବଂ ସଭ୍ୟା କର୍ମୀମାନେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ସମ୍ପୂର୍ଣ୍ଣ ଏକ ନୂତନ ଅଣରାଜନୈତିକ ସାମାଜିକ ଗଠନ କରିଥିଲେ, ଯାହାର ନାମ ଥିଲା ଅଧିକାର। ଏହି ସଂଘଟି ମୋଟ 22 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ଗଠନ କରାଯାଇଥିଲା। ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯଥା ବୃକ୍ଷରୋପଣ କରିବା, ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହୋଇଥିବା ପଦକ୍ଷେପକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ସଚେତନ କରାଇବା, ରକ୍ତଦାନ ଶିବିର କରିବା, ଦରକାର ପଡ଼ିଲେ ସରକାରଙ୍କୁ ଯାନବାହନର ଟ୍ରାଫିକ୍ କଣ୍ଟ୍ରୋଲର ସହାୟତା କରିବା, ଗରିବ ପିଲାମାନଙ୍କୁ ପାଠ ପଢ଼ିବାରେ ସହାୟତା କରିବା, କରୋନା ମହାମାରୀକୁ ନେଇ ସଚେତନତା କରିବା, ସୁନାବେଡ଼ା ଏବଂ ସେମିଳିଗୁଡ଼ା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ପ୍ରଭୃତି ବିଷୟରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ଏହି ସଂଗଠନରେ ସଭାପତି ଚିତ୍ତରଞ୍ଜନ ମିଶ୍ର, ଉପସଭାପତି Ganesh Charan Sahu, secretary Asha Sharma, joint secretary Shrimati Renubala Hota, treasurer Shri Amit Kumar Agarwal ଏବଂ ସଂଗଠନର ସେକ୍ରେଟାରୀ ହେଲେ ଆନନ୍ଦ ମୌଲି ପଟ୍ଟନାୟକ ଏବଂ ଲିଗାଲ ଆଡଭାଇଜର ସୁଭାଷ ଚନ୍ଦ୍ର ଭୋଇ ପ୍ରଭୃତିଙ୍କୁ ନେଇ ଏକ ଅଣରାଜନୈତିକ ସଂଗଠନ ଗଠନ କରି ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଅଞ୍ଚଳରେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।